ଆଉ ଛଅ ଇସ୍ରାଏଲି ପଣବନ୍ଦୀଙ୍କୁ ଛାଡ଼ିବ ହମାସ। କାଲି ଛଡ଼ାଯିବାକୁ ଥିବା ଛଅ ପଣବନ୍ଦୀଙ୍କ ତାଲିକା ଜାରି କରିଛି ହମାସ। ଇସ୍ରାଏଲ ହମାସ ଯୁଦ୍ଧବିରତି ରାଜିନାମା ଅନୁସାରେ ଏହି ପଣବନ୍ଦୀମାନଙ୍କୁ ମୁକ୍ତ କରାଯାଉଛି। ତେବେ ଜଣେ ପଣବନ୍ଦୀଙ୍କ ମୃତ ଶରୀର ହସ୍ତାନ୍ତରକୁ ନେଇ ଇସ୍ରାଏଲ ଏବଂ ହମାସ ମଧ୍ୟରେ ବିବାଦ ସୃଷ୍ଟି ହୋଇଛି। ଗୁରୁବାର ଦିନ ଇସ୍ରାଏଲ ଚାରି ପଣବନ୍ଦୀଙ୍କ ମୃତଦେହ ହସ୍ତାନ୍ତର କରିଥିଲା। ତେବେ ସିରି ବିବାସ ନାମକ ଜଣେ ମହିଳା ପଣବନ୍ଦୀଙ୍କର ଦେହାବଶେଷକୁ ନେଇ ଇସ୍ରାଏଲ ଆପତ୍ତି ଉଠାଇଛି। ହମାସ ହସ୍ତାନ୍ତର କରିଥିବା ସିରି ବିବାସଙ୍କ ମୃତଦେହ ତାଙ୍କର ନୁହେଁ ବୋଲି କହିଛି ଇସ୍ରାଏଲ। ତେଣୁ ତୁରନ୍ତ ସିରିଙ୍କ ସଠିକ୍ ମୃତଦେହ ଫେରାଇବାକୁ ଦାବି କରାଯାଇଛି। ସେପଟେ ତୁରନ୍ତ ସବୁ ପଣବନ୍ଦୀଙ୍କୁ ମୁକ୍ତ କରିବାକୁ ହମାସକୁ ଧମକ ଦେଇଛନ୍ତି ଆମେରିକା ପକ୍ଷରୁ ନିଯୁକ୍ତ ରାଷ୍ଟ୍ରଦୂତ ଆଦାମ ବଏଲର। ପୂର୍ବରୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପଣବନ୍ଦୀଙ୍କୁ ମୁକ୍ତି ପାଇଁ ଡେଡ୍ଲାଇନ୍ ଜାରି କରିଥିଲେ। ତେବେ ଏହି ଡେଡ୍ଲାଇନ୍ ଗଡ଼ିଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ହମାସ ସବୁ ପଣବନ୍ଦୀଙ୍କୁ ମୁକ୍ତ କରିନାହିଁ। 2023 ମସିହା ଅକ୍ଟୋବର 7 ତାରିଖରେ ଇସ୍ରାଏଲ ଉପରେ ଜୋରଦାର ଆକ୍ରମଣ କରିଥିଲା ହମାସ। ହମାସ ଆକ୍ରମଣରେ ପ୍ରାୟ 1200 ଇସ୍ରାଏଲି ନାଗରିକଙ୍କ ମୃତ୍ୟୁ ହେବା ସହିତ 200ରୁ ଅଧିକ ପଣବନ୍ଦୀଙ୍କୁ ରଖିଥିଲା ହମାସ। ପଣବନ୍ଦୀଙ୍କ ମୁକ୍ତି ଦାବି କରି ଇସ୍ରାଏଲ ଗାଜା ଉପରେ ଜୋରଦାର ଆକ୍ରମଣ କରିଥିଲା। ଜାନୁଆରୀ 19 ତାରିଖରେ ଇସ୍ରାଏଲ ଏବଂ ହମାସ ମଧ୍ୟରେ ଯୁଦ୍ଧବିରତି ରାଜିନାମା ହୋଇଥିଲା।